ହ୍ୟାଲୋ, ହାଏ, ନମସ୍କାର। ବିବୁଲିନା ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଇଲେକ୍ଟ୍ରିସିଟି ନ୍ୟୁ କନେକ୍ସନ୍ ପାଇଁ କେମିତି ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ କରିକି ଦେଖେଇବି। ଯଦି ଆପଣମାନେ ଚାହୁଁଛନ୍ତି ତ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଯଦି ଆପଣ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସର୍ବପ୍ରଥମେ ଆମେ ଯେତେବେଳେ ବି ନ୍ୟୁ କଣ୍ଟେଣ୍ଟ ଅପଲୋଡ଼ କରିବୁ, ତ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ନୋଟିଫିକେସନ୍ ସାହାଯ୍ୟରେ ଆମ ଭିଡ଼ିଓକୁ ପୁଣି ଥରେ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍କୁ ଓପେନ୍ କରିନିଅନ୍ତୁ ଏବଂ URL ବକ୍ସରେ ଟାଇପ୍ କରିଦିଅନ୍ତୁ ମୋ ବିଦ୍ୟୁତ। ଯେମିତି ଆପଣ ମୋ ବିଦ୍ୟୁତ ଲେଖି ଏଣ୍ଟର କରିଦେଉଛନ୍ତି, ତ ଆପଣଙ୍କୁ ଆଉ ଏକ ପେଜ୍ଟି ଓପେନ୍ ହେଇଯିବ, ଯାହାକି ସର୍ବପ୍ରଥମେ ଆପଣଙ୍କୁ ଶୋ କରିବ ମୋ ବିଦ୍ୟୁତ। ତ ମୋ ବିଦ୍ୟୁତ.com ଏଣ୍ଟ୍ରି କଲା ପରେ ଆପଣଙ୍କୁ ସର୍ବପ୍ରଥମେ ଯାହା ଟପ୍ରେ ଆସିବ ମୋ ବିଦ୍ୟୁତ, ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଆଉ ଏକ ପେଜ୍ଟି ଓପେନ୍ ହେଇଯିବ। ହେଇସାରିଲା ପରେ ଆପଣଙ୍କୁ ପ୍ରଥମେ ଶୋ କରିବ, ଦେଖନ୍ତୁ, ହେଚ୍ ଯେଉଁଟାକି TPCODL ଏବଂ TPNODL ଏବଂ TPWODL ଏବଂ TPSODL, ଯାହାକି ସାଉଥକୋ। TPSODL ହେଉଛି ସାଉଥକୋ। ସାଉଥକୋ ଥ୍ରୋରୁ ଆମେମାନେ ସମସ୍ତେ ଯେଉଁ ଏରିଆରେ ଆପଣଙ୍କୁ କେଉଁ ଡିଭିଜନ୍, ନର୍ଥ, ସାଉଥ୍, ୱେଷ୍ଟ, ଯାହା ବି ଆପଣମାନଙ୍କ ସାଇଡ଼୍ରେ ଅଛନ୍ତି, ସେଇ ହିସାବରେ ଆପଣ, ଯେହେତୁ ଆମେ ସାଉଥ୍ ସାଇଡ଼୍ରେ ଅଛୁ, ତ ସାଉଥକୋ ଇଲେକ୍ଟ୍ରିସିଟି ସେବା ଆମେମାନେ ପାଇପାରୁଛୁ। ତ ପ୍ରଥମେ ଆପଣ ଦେଖନ୍ତୁ, କର୍ଣ୍ଣରରେ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ଲଗ୍ଇନ୍ ଅଛି। ଲଗ୍ଇନ୍ କ୍ଲିକ୍ କଲା ପରେ ଏମିତି ଏକ ଆପଣଙ୍କ ସାମ୍ନାରେ ପେଜ୍ଟି ଓପେନ୍ ହେଇଯିବ ଏବଂ "Login to click check all your application grievance status"। ତ ତା ତଳେ ଦେଇଛି ଦେଖନ୍ତୁ, ଏଣ୍ଟର ମୋବାଇଲ୍ ନମ୍ବର। ତ ଆପଣମାନେ ସେଇ ଜାଗାରେ ଆପଣ ମୋବାଇଲ୍ ନମ୍ବରଟି ଏଣ୍ଟ୍ରି କରିଦିଅନ୍ତୁ। ଏଣ୍ଟ୍ରି କରିସାରିଲା ପରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ସେଣ୍ଡ OTP। ତ ଯଦି ସେଣ୍ଡ OTP ଆପଣ କ୍ଲିକ୍ କରୁଛନ୍ତି, ତ ଦେଇଥିବା ମୋବାଇଲ୍ ନମ୍ବରକୁ ଏକ OTP ଯିବ। ତ ସେଇ OTPକୁ ଏଣ୍ଟ୍ରି କରିଦେଇକି ଆପଣ ତଳେ ଦେଇଥିବା କ୍ୟାପଚାକୁ ଏଣ୍ଟର କରିଦିଅନ୍ତୁ। ଏଣ୍ଟ୍ରି କରିସାରିଲା ପରେ ଆପଣ ଭେରିଫାଇ OTP କରିଦିଅନ୍ତୁ। ଯେମିତି ଆପଣ ଭେରିଫାଇ OTP କରୁଛନ୍ତି, ତାହେଲେ ଆଉ ଏକ ପେଜ୍ଟି ଓପେନ୍ ହେଇଯିବ, ଯାହାକି "Registration for new service connection application ଫର୍ମଟି open ହେଇଯିବ। ତ ତା ତଳେ ଦେଖନ୍ତୁ, ପର୍ସନାଲ୍ ଇନଫର୍ମେସନ୍ ଅଛି। ତ ପର୍ସନାଲ୍ ଇନଫର୍ମେସନ୍ ଏଇ ଡିଟେଲକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ କରିନିଅନ୍ତୁ। ତ ତା ତଳେ ଦେଖନ୍ତୁ, ଆପଣଙ୍କୁ ଶୋ କରୁଥିବ ଆପ୍ଲିକେସନ୍ ଫର୍ ନ୍ୟୁ କନେକ୍ସନ୍ ଏବଂ ତା ସାଇଡ଼୍ରେ ଦେଇଛି ନିୟର କନଜ୍ୟୁମର ନମ୍ବର। ଆପଣଙ୍କ ପଡ଼ିଶା ଘର, ଯିଏ ଆପ୍ଲିକାଣ୍ଟ, ତାଙ୍କ ପଡ଼ିଶା ଘର ଇଲେକ୍ଟ୍ରିସିଟି ଯଦି କନେକ୍ଟ ଅଲରେଡ଼ି ଅଛି, ତାହେଲେ ତାଙ୍କର ଇଲେକ୍ଟ୍ରିକ୍ ବିଲ୍ ନେଇ ଆସିବେ ଏବଂ ସେଇ ପଡ଼ିଶା ଘରର କନଜ୍ୟୁମର ନମ୍ବରଟି ଏଣ୍ଟ୍ରି କରିଦିଅନ୍ତୁ। ଯଦି ଆପଣ କନଜ୍ୟୁମର ନମ୍ବରଟି ଦେଉଛନ୍ତି, ତାହେଲେ ନ୍ୟୁ କନେକ୍ସନ୍ ପାଇଁ ଯେଉଁ ଇଲେକ୍ଟ୍ରିକ୍ ସର୍ଭିସ୍ ମ୍ୟାନ୍ ଯିବ, ସେ ଅଟୋମେଟିକ୍ ସେଇ ନିୟରେଷ୍ଟ ପାଖାପାଖି ଘର ବୋଲି ସେ ଜାଣିପାରିବ। ତ କଷ୍ଟମରର ଟାଇଟଲ୍ ସିଲେକ୍ଟ କରିନିଅନ୍ତୁ, ସେ ମେଲ୍, ଫିମେଲ୍ ଏବଂ କଷ୍ଟମରର ଫାର୍ଷ୍ଟ ନେମ୍ ଏଣ୍ଟ୍ରି କରିନିଅନ୍ତୁ। ଫାର୍ଷ୍ଟ ନେମ୍ ଏଣ୍ଟ୍ରି କରିସାରିଲା ପରେ ଦେଖନ୍ତୁ, ତା ସାଇଡ଼୍ରେ ଦେଇଛି ଲାଷ୍ଟ ନେମ୍। ଲାଷ୍ଟ ନେମ୍ ମଧ୍ୟ ଏଣ୍ଟ୍ରି କରିଦିଅନ୍ତୁ। ଏଣ୍ଟ୍ରି କରିସାରିଲା ପରେ ରିଲେସନସିପ୍ ଆପଣ ଫାଦର, ମଦର, ହଜବେଣ୍ଡ, ୱାଇଫ୍ ଯାହା ଦେଇପାରିବେ। ତ ମୁଁ ଏଠି ଫାଦର ଅଛନ୍ତି, ତ ଫାଦର ସନ୍ ଅଫ୍ ମୁଁ ସିଲେକ୍ଟ କରିନେଉଛି। ସନ୍ ଅଫ୍ ସିଲେକ୍ଟ କରିସାରିଲା ପରେ ତଳେ ଦେଖନ୍ତୁ, father's name, husband name, CO name। ମୁଁ ଫାଦର ନେମ୍ଟି ଏଣ୍ଟ୍ରି କରିନେଉଛି। ଏଣ୍ଟ୍ରି କରିସାରିଲା ପରେ ସାଇଡ଼୍ ଦେଇଛି ଦେଖନ୍ତୁ, ପାନ୍ ନମ୍ବର ଏବଂ ଦେଇଛି GST number ଏବଂ ଦେଇଛି ଏବଂ ନେକ୍ସଟ ଚାଲନ୍ତୁ, କନେକ୍ସନ୍ ଇନଫର୍ମେସନ୍। କନେକ୍ସନ୍ ଇନଫର୍ମେସନ୍, ଆପଣ ଯେଉଁ ଜାଗାରେ କନେକ୍ସନ୍ ଦେବେ, ତା'ର ଟୋଟାଲ୍ ଆଡ୍ରେସଟି ଆପଣ ଏଠି ଦେବାକୁ ପଡ଼ିବ। ତ କେଉଁ ଟାଇପ୍ରେ ଆପଣ କନେକ୍ସନ୍ ଦେବାକୁ ଚାହୁଁଛନ୍ତି? ତ ଦେଖନ୍ତୁ, ରେସିଡେଣ୍ଟାଲ, ବିଜନେସ୍ ଯାହା ବି ଥିବ ଆପଣଙ୍କର। ଯଦି ରେସିଡେଣ୍ଟାଲ ଦେଇଦେଉଛି ମୁଁ ଏବଂ କାଟାଗୋରୀ ସପ୍ଲାଇ ହେଉଛି ଡୋମେଷ୍ଟିକାଲ ଏବଂ ଫେଜ୍ ହେଉଛି ସିଙ୍ଗଲ ଫେଜ୍ ଏବଂ ସ୍ପନ୍ସରେଡ଼ ବାଇ ଏଜେନ୍ସି, ଯିଏ ଏଜେନ୍ସି ଅଛି, ସେଲ୍ଫ ଯଦି ଆପଣ ଦେଇପାରିବେ, ନିଜ ପାଇଁ ଆପ୍ଲାଏ କରୁଛନ୍ତି, ଯଦି ଅଫିସିଆଲି ହେଇଥିବ ଅର୍ଗାନାଇଜେସନ୍ ଦେଇଦେବେ। ଏବଂ ତା ତଳେ ଦେଇଛି ଦେଖନ୍ତୁ, ଯାହା ବି ଆପଣ ପ୍ରମିସେସ୍ ଏଗ୍ରିକଲଚର୍ ପାଇଁ, କେଉଁଥିପାଇଁ, ମାନେ ଘର ୟୁଜ୍ ପାଇଁ ଯଦି ଦେଉଛନ୍ତି, ସେ ଅନୁସାରେ ଆପଣ ଏଣ୍ଟ୍ରି କରିନେବେ। ତ ମୁଁ ଚାଲନ୍ତୁ, ଆପଣମାନେ ମଧ୍ୟ ଏଣ୍ଟ୍ରି କରିନିଅନ୍ତୁ। ମୁଁ ଟୋଟାଲ୍ କମ୍ପ୍ଲିଟ୍ କରିଦେଉଛି। କମ୍ପ୍ଲିଟ୍ କରିସାରିଲା ପରେ ଆପଣ ଯେତେବେଳେ ନେକ୍ସଟ କରୁଛନ୍ତି, ତ ଆପଣ ଯାହା ପୂର୍ବରୁ ଏଣ୍ଟ୍ରି କରିଥିଲେ, ତାହା ଟୋଟାଲି ଆପଣଙ୍କୁ ଆଡ୍ରେସ୍ ଶୋ କରିବ। ତାହା address detail of premises for which NSC is application for।
ଯାହା ବି ଆପଣଙ୍କର ଏରିଆ ଦେଇଥିଲେ, ତା'ର ଟୋଟାଲ୍ ଡିଟେଲ୍ ବିବରଣୀଟି ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିବା ପରେ ଆପଣ ତଳକୁ ସ୍କ୍ରଲ୍ କରିନିଅନ୍ତୁ ଏବଂ କେତେ କେବି ବା କିଲୋ ୱାଟ୍ର ଆପଣ କରେଣ୍ଟ ନେବାକୁ ଚାହୁଁଛନ୍ତି, 1 କେବି ମୁଁ ଦେଇଦେଉଛି। ଦେଇସାରିଲା ପରେ ଦେଖନ୍ତୁ, ଆଇଟମ୍ ଦେଇଛି ଏବଂ ଲୋଡ଼୍ ଦେଇଛି ଏବଂ ନମ୍ବର ଅଫ୍ ଆଇଟମ୍ ଦେଇଛି ଏବଂ ଲୋଡ଼୍ କେତେ ନେଉଛି, ତାକୁ ଆପଣ ଏଠି ଯାହା ଆପଣ ବଲ୍ବ, ଫ୍ୟାନ୍, ଟିଭି, କମ୍ପ୍ୟୁଟର ଯାହା ଆପଣ ୟୁଜ୍ କରୁଛନ୍ତି, ତାକୁ ଏଠି ଆପଣ ବିବରଣୀ ଏଠି ଦେଇଦିଅନ୍ତୁ। ଯଦି ଆଇରନ୍ ବକ୍ସ ଅଛି, କରେଣ୍ଟ ଇଲେକ୍ଟ୍ରିସିଟି ଆଇରନ୍ ଅଛି, ତାହେଲେ ଇଲେକ୍ଟ୍ରିସିଟି ଆଇରନ୍ ବି ଦେଇଦିଅନ୍ତୁ ଏବଂ ଟେଲିଭିଜନ କେତେଟା ଲାଗିବ ତାକୁ ମଧ୍ୟ ଦେଇଦିଅନ୍ତୁ। କେତେ ୱାଟ୍ ତାକୁ ମଧ୍ୟ ଦେବାକୁ ପଡ଼ିବ। ଦେଇସାରିଲା ପରେ ଆପଣମାନେ ତଳେ ଦେଇଛି ଦେଖନ୍ତୁ, ସବମିଟ୍ ଆଣ୍ଡ ଅପଲୋଡ଼ ଡକୁମେଣ୍ଟ। ତ ଫ୍ରେଣ୍ଡସ୍, ମୁଁ କାହିଁକି ଆପଣମାନଙ୍କୁ ଏତେ ଜଲ୍ଦି କହୁଛି, ଏହାର ବହୁତ ଲମ୍ବା ଏବଂ ଲମ୍ବା ଟାଇମ୍ ଧରିକି ୟାକୁ ଅନଲାଇନ୍ କରାଯାଇଥାଏ। ତ ଯଦି ଆପଣମାନଙ୍କୁ ମୁଁ ପୁରା ଡିଟେଲ୍ ଭାବରେ ଜଣାଇବି ଗୋଟେ ଗୋଟି କରି, ତାହେଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓ, ଆପଣମାନଙ୍କୁ ବୋରିଂ ଲାଗିବ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କରିଯାଉଛି, ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ବୁଝିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ, ନିହାତି ମୁଁ ଆପଣମାନଙ୍କୁ ରିପ୍ଲାଇ ଦେବି। ତ ଫ୍ରେଣ୍ଡସ୍, ଆସିଗଲା ଏନି ଇଲେକ୍ଟ୍ରିସିଟି ଡ୍ୟୁ ଆଉଟଷ୍ଟାଣ୍ଡିଂ। ଆପଣଙ୍କର ଇଲେକ୍ଟ୍ରିସିଟି ଡ୍ୟୁ ଆଉଟଷ୍ଟାଣ୍ଡିଂ ଅଛି କି? ଥିଲେ ମଧ୍ୟ ଆପଣ ନୋ କରିଦିଅନ୍ତୁ। ଯଦି ଆପଣ ୟେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଇଲେକ୍ଟ୍ରିସିଟି କନେକ୍ସନ୍ ମିଳିବ ନାହିଁ। ତ ଆସିଗଲା ଦେଖନ୍ତୁ ଅପଲୋଡ଼ ଡକୁମେଣ୍ଟ, ଯେଉଁଟାକି ଫାଷ୍ଟ ଦେଇଛି ଫଟୋଗ୍ରାଫ, ଆଇଡେଣ୍ଟିଟି ପ୍ରୁଫ୍ ଏବଂ ଓନରସିପ୍। ଏଇଠି ଆପଣମାନେ ଫଟୋଗ୍ରାଫ ଆପଣ ଜେପିଜି ଫର୍ମାଟ୍ରେ ଉପରେ ରେଡ଼୍ ଲାଇନ୍ରେ ଲେଖିଦେଇଛି ଦେଖନ୍ତୁ, ଓନ୍ଲି ଜେପିଜି, ଇପିଜି ସ୍କାନ୍ କରିକି ଆପଣ ଅପଲୋଡ଼ କରିପାରିବେ। ଯଦି ଅନ୍ୟ ଡକୁମେଣ୍ଟ ଦେଉଛନ୍ତି, ତାହେଲେ ପିଡିଏଫ୍ ଆପଣ ଲୋଡ଼୍ କରିପାରିବେ। ତ ଚାଲନ୍ତୁ, ମୁଁ ଫଟୋକୁ ଅପଲୋଡ଼ କରିନେଉଛି। ଯେହେତୁ ମୁଁ ପୂର୍ବରୁ ସ୍କାନ୍ କରିକି ରଖିଛି, ଆପଣମାନେ ମଧ୍ୟ ସ୍କାନ୍ କରିକି ରଖିଥାନ୍ତୁ, ଯେହେତୁ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ଟାଇମ୍ ଲାଗିବ। ଯଦି ଆପଣ ସ୍କାନ୍ କରିନାହାନ୍ତି, ତ ଆପଣଙ୍କୁ ସ୍କାନ୍ କରିକି ଅପଲୋଡ଼ କରିବାକୁ ଟାଇମ୍ ଲାଗିବ। ତ ଦେଖନ୍ତୁ, ମୁଁ ଆଇଡେଣ୍ଟିଟି ପ୍ରୁଫ୍ ମଧ୍ୟ ମୁଁ ଆଧାର କାର୍ଡ଼, ଭୋଟର ଆଇଡି କାର୍ଡ଼ ମିଶିକି ସ୍କାନ୍ କରିଥିଲି। ଯଦି ଆପଣ ସ୍କାନ୍ କରୁନାହାନ୍ତି, ତାହେଲେ ବି ଜେପିଜି ସ୍କାନ୍ କରିଦିଅନ୍ତୁ, ସିଙ୍ଗଲ ଆଡ୍ରେସ୍ ପ୍ରୁଫ୍। ଏବଂ ତା ତଳେ ଦେଇଛି ଦେଖନ୍ତୁ ଓନରସିପ୍, ଆପଣଙ୍କର ପଟ୍ଟା କରିପାରିବେ। ଆପଣଙ୍କର ଯାହା ବି ଏଗ୍ରିମେଣ୍ଟ ଥିବ, ଲୋନ୍ ବା ହୋମ୍ ଏଗ୍ରିମେଣ୍ଟ ଥିବ, ତାକୁ ବି ଆପଣ ଅପଲୋଡ଼ କରିପାରିବେ। ତ ପଟ୍ଟା ଦେଇଦିଅନ୍ତୁ ଯଦି ପର୍ସନାଲ୍ ଆପଣ କରୁଛନ୍ତି। ପଟ୍ଟା ଅପଲୋଡ଼ କରିସାରିଲା ପରେ ସାଇଡ଼୍ ଦେଇଛି ଅପଲୋଡ଼, ସବୁଯାକ ଆପଣ ଅପଲୋଡ଼ କରିବାକୁ ପଡ଼ିବ। ଅପଲୋଡ଼ ଯେମିତି ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ସକ୍ସେସଫୁଲ୍ ଟୁ ଅପଲୋଡ଼ ଶୋ କରିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅପଲୋଡ଼ ସରିଯାଇଛି। ତ ନେକ୍ସଟ ଆପଣ ଲାଷ୍ଟ ଷ୍ଟେଜ୍ ଦେଖୁଥିବେ, ଯାହାକି ପିଙ୍କ କଲର୍ ଦେଖାଯାଉଛି, ପେମେଣ୍ଟ କରିବାକୁ ପଡ଼ିବ। ଯେତିକି ଆପଣ ସିଲେକ୍ଟ କଲେ, ଯାହା ଯାହା ଆପଣ ବ୍ୟବହାର କରିବେ ଇଲେକ୍ଟ୍ରିକ୍ ଦ୍ୱାରା, ତାହାକୁ ଲୋଡ଼୍ ନେଇକି ଆପଣଙ୍କର ଚାର୍ଜେବୁଲ୍ ହେଇଗଲା ଟୋଟାଲ୍ 3910 ଟଙ୍କା। ତ ସାଇଡ଼୍ରେ ଦେଖନ୍ତୁ ପେ ଦେଇଛି, ତ ପେ ଉପରେ ଆପଣ କ୍ଲିକ୍ କରିକି ଆପଣମାନେ ପେ ଅପସନ୍କୁ ଯାଇପାରିବେ। ତ ମୁଁ ପେ କରିବାକୁ ଚାହୁଁଛି। ଦେଖନ୍ତୁ, ଏଇଠି ଆପଣ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଏବଂ ଇଣ୍ଟରନେଟ୍ ବ୍ୟାଙ୍କିଂ ଏବଂ QR code, PhonePe ଆପଣ ୟୁଜ୍ କରିକି ଆପଣମାନେ ପେମେଣ୍ଟ କରିପାରିବେ। ତ ମୁଁ ନେଟ୍ ବ୍ୟାଙ୍କିଂ କରିଦେଉଛି। ଯଦି ଆପଣଙ୍କୁ QR code ଦେଇଦେଉଛି, ତ QR code ଉପରେ ବି ଆପଣ ସ୍କାନ୍ କରିକି ଆପଣ ମୋବାଇଲରେ ଗୁଗୁଲ୍ ପେ ବା ଫୋନ୍ପେ ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ। ତ ମୋର ନେଟ୍ ବ୍ୟାଙ୍କିଂ ଅଛି, ତ ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ମୁଁ ପ୍ରୋସିଡ଼୍ କରୁଛି। ଯଦି ଦେଖନ୍ତୁ ଫୋନ୍ପେ ଅଛି, ଆପଣ ଏଠି ସ୍କାନ୍ କରିକି ବି ଆପଣ ପେମେଣ୍ଟ କରିପାରିବେ। ତ ମୋର ନେଟ୍ ବ୍ୟାଙ୍କିଂ ମୁଁ ୟୁଜ୍ କରୁଛି। ତ ପେମେଣ୍ଟ ପ୍ରୋସିଡ଼୍ଟି ମୁଁ କନଫର୍ମ କରୁଛି। କନଫର୍ମ କଲା ପରେ ହାଇ ସିକ୍ୟୁରିଟି ମେସେଜ୍ ଆସିଯିବ। ଯଦି ବି ଆପଣଙ୍କର ନେଟ୍ ବ୍ୟାଙ୍କିଂ ଅଛି, ତ ହାଇ ସିକ୍ୟୁରିଟି ନମ୍ବରଟି ଆପଣ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଏଣ୍ଟ୍ରି କରିନେଉଛି। ମୋ ମୋବାଇଲକୁ ଆସି ସାରିଲାଣି। ଏଣ୍ଟ୍ରି କରିସାରିଲା ପରେ ତଳେ ଦେଇଛି ଦେଖନ୍ତୁ କନଫର୍ମ ପେମେଣ୍ଟ। ତ ସେଇ କନଫର୍ମ ପେମେଣ୍ଟ ଉପରେ ସବମିଟ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ କରିଛନ୍ତି, ଆପଣଙ୍କର ଟୋଟାଲି ଫାଇନାଲି ପେମେଣ୍ଟ ହେଇଗଲା ଏବଂ ଆପ୍ଲିକେସନ୍ ଫର୍ମ ଶୋ କରିବ ଏବଂ ପ୍ରିଣ୍ଟ ରିସିପ୍ଟ ଶୋ କରିବ। ତ ଆପଣ ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ କରିପାରିବେନି। ୟାକୁ ଲଗ୍ ଆଉଟ୍ କଲା ପରେ ଆଉ ଥରେ ଲଗ୍ଇନ୍ କଲା ପରେ ଆପଣ ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ କାଢ଼ିପାରିବେ। ତ ବର୍ତ୍ତମାନ ଆପଣ ରିସିପ୍ଟକୁ, ପେମେଣ୍ଟ ରିସିପ୍ଟକୁ ପ୍ରିଣ୍ଟ କାଢ଼ନ୍ତୁ। ତ ମୁଁ ପେମେଣ୍ଟ ରିସିପ୍ଟକୁ ପ୍ରିଣ୍ଟ କାଢ଼ୁଛି। ତ ଆପଣମାନେ ଦେଖିପାରିବେ। ଯଦି ୱାନ୍ ପେଜ୍ ଦେବେ, ୱାନ୍ ପେଜ୍ରେ ଆପଣମାନେ ପେଜ୍ ସେଟିଂ କରିକି ଆପଣମାନେ ସାଇଜ୍ ଅନୁସାରେ ଆପଣମାନେ ରିସିପ୍ଟକୁ କାଢ଼ିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ନିହାତି ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ନିହାତି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ ଏବଂ ଯଦି ଆପଣ ଏମିତି ହେଲ୍ପଫୁଲ୍ କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି ଫ୍ୟୁଚର୍ ଟାଇମ୍ରେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣଙ୍କୁ ନୋଟିଫିକେସନ୍ ସାହାଯ୍ୟରେ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ୟାର ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଯଦି ଆପଣମାନେ ସିଧାସଳଖ ଯାଇପାରୁନାହାନ୍ତି, ତ ଡିସ୍କ୍ରିପ୍ସନ୍ ଫଲୋ କରିକି ଆପଣମାନେ ନିଜ ପାଇଁ ଇଲେକ୍ଟ୍ରିସିଟି ନ୍ୟୁ କନେକ୍ସନ୍ ପାଇଁ ଆପ୍ଲାଏ କରିପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ତ ନିହାତି ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ ଯଦି ଆପଣ ବୁଝିପାରିନାହାନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ରହୁଛି। ଜୟ ଜଗନ୍ନାଥ।